ପରିବା ଦର ଆକାଶ ଛୁଆଁ ହୋଇଥିବା ନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଜନଶକ୍ତି ପାର୍ଟି ପକ୍ଷରୁ ଚାରା ବଣ୍ଟନ କରାଯାଇଛି। ଏହି ଅବସରରେ ଜନଶକ୍ତି ପାର୍ଟି ରାଜ୍ୟ ସଭାପତି ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ମାହାଙ୍ଗା ବ୍ଲକର ଜଳେଶ୍ୱରପୁର, କୁଆଁପାଳ, ଝଡ଼େଶ୍ୱରପୁର, ଅପିଲୋ, ମାହାଙ୍ଗା, ଭଦ୍ରେଶ୍ୱର ଆଦି ସ୍ଥାନଗୁଡ଼ିକରେ ପିଜୁଳି, ଆମ୍ବ, ବାଇଗଣ, ଲଙ୍କା, ଜହ୍ନି, କାକୁଡ଼ି, ବିନ୍ସ, ଝୁଡ଼ଙ୍ଗ, ଗୁଆ ଆଦି ଚାରା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସେବା ଦଳ ପ୍ରମୁଖ ଅଶୋକ କୁମାର ରାଉତ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବସନ୍ତ କୁମାର ତ୍ରିପାଠୀ, ସମରେନ୍ଦ୍ର ଜେନା, ପ୍ରକାଶ ଜେନା, ବିଜୟ ବାରିକ, ସୁକୁମାର ଜେନା, ନାରାୟଣ ମଲ୍ଲିକ, କୀର୍ତ୍ତିବାସ ସାହୁ, ନରେଶ ସାହୁ, ସୂର୍ଯ୍ୟମଣି ପଣ୍ଡାଙ୍କ ସମେତ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ମୁଁ ବସନ୍ତ କୁମାର ତ୍ରିପାଠୀ, କେନ୍ଦ୍ରାପଡ଼ାରୁ ଏ ଜନଶକ୍ତି ପାର୍ଟିର ରାଜ୍ୟ ସଭାପତିଙ୍କ ସାଙ୍ଗରେ ଆସିଥିଲି ମାହାଙ୍ଗା ବ୍ଲକକୁ। ଆଜି ଓଡ଼ିଶାରେ ଯେଉଁ ଆମର ପରିବାର ଅହେତୁକ ବୃଦ୍ଧି, ଦର ବୃଦ୍ଧି ଘଟିଛି, ତାଦ୍ୱାରା ଆମେମାନେ ସବୁ ଆଉ ପରିବା କିଣି ଖାଇପାରିବା ଅବସ୍ଥାରେ ନାହୁଁ। ଜନସାଧାରଣ ଆ ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବା କିଲୋ ଆଜି ବାଇଗଣ 80 ଟଙ୍କା, ପୋଟଳ 80 ଟଙ୍କା, ଟମାଟର କିଲୋ 150। ଚାରା ସବୁ ଆଣିକିରି ଜନସାଧାରଣଙ୍କୁ ଜନସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ରକମ ପନିପରିବା ଚାରା ସବୁ, ବାଇଗଣ, ଭେଣ୍ଡି, ଜହ୍ନି ମଞ୍ଜି, କାକୁଡ଼ି ମଞ୍ଜି ଏସବୁ ଲୋକଙ୍କୁ ଦାନ କରି ବାଡ଼ିରେ, ନିଜ ନିଜ ବାଡ଼ିରେ ଲଗାଇବା ପାଇଁ ଉତ୍ସାହିତ କରୁଛୁ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ଅଧ୍ୟକ୍ଷ।
କ'ଣ ଆଜ୍ଞା କହିବେ, ଯେଉଁ ବୃକ୍ଷରୋପଣ ନେଇ କ'ଣ କରିବେ?
ଦେଖନ୍ତୁ, ଆମେ ଯେଉଁ ଅହେତୁକ ପରିବା ଦର ବୃଦ୍ଧି ହେଇଛି, ତାରି ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକିରି ବିଭିନ୍ନ ଜାଗାରେ କଞ୍ଚା ଲଙ୍କା, ବାଇଗଣ ଚାରା ଏବଂ ଖାଦ୍ୟ ଚାରା ଯେଉଁଗୁଡ଼ାକ ଆପଣଙ୍କର ଆମ୍ବ ହେଲା କି ପିଜୁଳି ହେଲା, ବିଭିନ୍ନ ପ୍ରକାର ଚାରା ଆମେ ବଣ୍ଟନ କରୁଛୁ ଏବଂ ଲଗାଇବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଛୁ। ତାର କାରଣ ଓଡ଼ିଶା ଭଳି ଗରିବ ରାଜ୍ୟରେ ଯଦି କଞ୍ଚା ଲଙ୍କା କିଲୋଟା ଆପଣଙ୍କର 300 ଟଙ୍କା ଉପରେ ହେଉଛି, କଲରା 120 ଟଙ୍କା ହେଉଛି, ବିଲାତି 150 ଟଙ୍କା ହେଉଛି, ତାହେଲେ ଆମେ ସରକାରଙ୍କୁ ପଚାରୁଛୁ, ତୁମ ଆଳୁ ମିଶନ କୁଆଡ଼େ ଗଲା? ତୁମ କୋଲ୍ଡ ଷ୍ଟୋର କୁଆଡ଼େ ଗଲା? ତେଣୁ ଜନସାଧାରଣଙ୍କୁ ଆମେ କହୁଛୁ, ଏଇ ଯେଉଁ ଯଦି ପରିବା ନ ଖାଉଛନ୍ତି ଲୋକମାନେ, ଆମର ଅପପୁଷ୍ଟିର ଶିକାର ହେଉଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଆମେ ଲୋକମାନଙ୍କୁ ବିଭିନ୍ନ ବ୍ଲକରେ ବୁଲିକିରି ଗଛ ଚାରା ଲଗାଇବା ପାଇଁ ଉତ୍ସାହିତ କରୁଛୁ, ଚାରା ବି ମଧ୍ୟ ବଣ୍ଟନ କରୁଛୁ। ବାଇଗଣ ଚାରା ଠାରୁ ଆରମ୍ଭ କରି ଲଙ୍କା, ବିଲାତି ଏବଂ ଆମ୍ବ, ବିଭିନ୍ନ ପ୍ରକାର ଚାରା, ପିଜୁଳି ଚାରା ଆମେ ବଣ୍ଟନ କରୁଛୁ। ଆଜି ମାହାଙ୍ଗା ବ୍ଲକରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଥିଲୁ, ସେଠାରେ ମଧ୍ୟ ଚାରା ବଣ୍ଟନ କରୁଛୁ।
ଅଶୋକ କୁମାର ରାଉତ, ଜନଶକ୍ତି ପାର୍ଟି ସେବା ଦଳ ପ୍ରମୁଖ। ମୁଁ ଆଜି ଯେଉଁ ସାରା ଓଡ଼ିଶା ଭିତରେ ଆମେ ବୁଲାବୁଲି କରି ଦେଖୁଛୁ ଏବଂ ମାହାଙ୍ଗା ବ୍ଲକ ଆଜି ଆସିଥିଲୁ, କିଛି ଚାରା ମଧ୍ୟ ତାକୁ ବଣ୍ଟନ କରିଛୁ। ଆମର ଅହେତୁକ ଭାବରେ ଯେଉଁ ଦରଦାମ ବଢ଼ୁଛି, ଟମାଟର କିଲୋ ଆସି 150 ଟଙ୍କା, ବାଇଗଣ କେଜି ଆପଣଙ୍କର 120 ଟଙ୍କା, ଲଙ୍କା ହେଲାଣି 400 ପାଖାପାଖି। ତେଣୁକରି ଲୋକମାନଙ୍କୁ ଚାରା ବଣ୍ଟନ କରୁଛୁ, କାହିଁକି ନା ସେ ଲୋକମାନେ ନିଜେ ନେଇକି ବାରିରେ ଚାରା ଲଗାନ୍ତୁ, ଲଗାଇଲା ପରେ ସେ ଯେଉଁ ଫସଲ ଆମଦାନୀ କରିବେ, ଆସିକି ବିକ୍ରି ହେବ, ତାହା ଦ୍ୱାରା କିଛି ଲୋକ ମାନେ ଉପକୃତ ହେବେ। ତେଣୁ କରିକି ଆମେ ସବୁ ବ୍ଲକରେ ଚାରା ବାଣ୍ଟି ବାଣ୍ଟି
ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।